ଶିକ୍ଷାନୁଷ୍ଠାନ ନାଁରେ ଚାଲିଛି ଶୋଷଣ, ଦିଆଯାଉଛି ଶାରୀରିକ ଏବଂ ମାନସିକ ନିର୍ଯାତନା। ଆଉ ଏହାର ଶିକାର ହେଉଛନ୍ତି ସେଠାରେ ପଢୁଥିବା ଛାତ୍ରୀ ଏବଂ କାମ କରୁଥିବା କର୍ମଚାରୀ। ପ୍ରତିବାଦ କଲେ ମିଳୁଛି ନାଲି ଆଖି। ଫୋନ୍ ଯୋଗେ ଆଟେଣ୍ଡାଣ୍ଟଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଉଛି। ଆଉ ଏଭଳି ସାଂଘାତିକ ଅଭିଯୋଗ ଆସିଛି ଛତ୍ରପୁର ସମର୍ଥ ଶିକ୍ଷାନୁଷ୍ଠାନର ସାଧାରଣ ସମ୍ପାଦକ କେ ଆନନ୍ଦ ରାଓଙ୍କ ନାଁରେ। ଖାଲି ଏତିକି ନୁହେଁ, ଅଭିଯୋଗ ପରେ ଅଭିଯୋଗର ଫର୍ଦ୍ଦ ଲେଉଟାଇଲେ ମଧ୍ୟ ଶେଷ ହେବନି। ଏପରିକି ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ଟଙ୍କାକୁ ବି ଆତ୍ମସାତ କରୁଛନ୍ତି।
ମୁଁ ଠିକ୍ରେ ମଧ୍ୟ ମୋର କାର୍ଯ୍ୟ ସମ୍ପାଦନ କଲେ ମଧ୍ୟ ଅନୁଷ୍ଠାନର ସମ୍ପାଦକ ମହୋଦୟ ସେ ମୋର ବିନା ଅନଅଥରାଇଜରେ ଲିଭ୍ ଲେଖି କାର୍ଯ୍ୟ ପଠାଇ ଦେଇଛନ୍ତି। ଆଜକୁ ପ୍ରାୟ 15 ମାସ ହେଲାଣି ମୋ ଦରମା ମିଳୁନାହିଁ। ମୁଁ ଠିକ୍ରେ ମୋର କାର୍ଯ୍ୟ ସମ୍ପାଦନ କଲେ ମଧ୍ୟ ମୁଁ ମୋର ଦରମା ମିଳୁନାହିଁ।
ବିଲ୍ଡିଂରେ ଯାଇ କାମ କଲେ ଆମେ କରିପାରୁନୁ ସେଗୁଡ଼ାକ। ଆମେ ଏଠି ପାଠ ପଢ଼ୁନା, ପିଲା ଯାଇ ବିଲ୍ଡିଂ କାମ କରିବୁ। ଏସବୁ କାମ କରିବା ପାଇଁ ହେଲେ ସେ ଆମକୁ ବାଧ୍ୟ କରନ୍ତି। ତାପରେ ସ୍କୁଲରେ ସବୁ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଯେତେବେଳେ କଲେକ୍ସନ୍ କରି ଆଣିବାକୁ କହେ, ଆମେ ଆଣିଲା ପରେ ପିଲାମାନଙ୍କଠୁ 1700 ଟଙ୍କା ଲେଖାଏଁ କଲେକ୍ସନ୍ କରନ୍ତି। ଆଡ଼ମିସନ୍ ଫିସ୍ 1700 ଟଙ୍କା କରନ୍ତି। ମାସକୁ ମାସ 300 ଟଙ୍କା ଲେଖାଏଁ ଆଦାୟ କରନ୍ତି। ଯେଉଁ ପିଲାଟା ଗରିବ ପିଲା, ସେ ଦେଇ ନ ପାରିଲା, ସେ ପିଲା ଘରକୁ ପଠାଇ ଦିଅନ୍ତି। ଆମକୁ ପୁଣି ଆଉଥରେ କୁହନ୍ତି, ତୁମେ ଯାଇକରି ପିଲା କଲେକ୍ସନ୍ କର। ସାର୍, ଆମେ ଏତିକି ସ୍ୱଳ୍ପ ଦରମା ଭିତରେ, 8000 ଟଙ୍କା ଯେଉଁ ଦରମା ପାଉଥିଲୁ, ସେ ଭିତରେ ଆମେ ସେ ପିଲାମାନଙ୍କୁ ପଇସା ପଛରେ ଗୋଡ଼େଇ ଗୋଡ଼େଇକିରି ଆମେ ପିଲା କଲେକ୍ସନ୍ କରି ଆଣିବୁ, ପୁଣି ତାଙ୍କୁ ପଠାଇଦେବେ। ଏଇ ଟାଇପ୍ର ଆମକୁ ହାରାସମେଣ୍ଟ କରନ୍ତି।
ବିଦ୍ୟାଳୟରେ ଥିବା 114 ଜଣ ଦିବ୍ୟାଙ୍ଗ ପିଲାଙ୍କ ନାଁରେ ମାସକୁ 1760 ଟଙ୍କା ଆସୁଥିବା ବେଳେ କମ୍ ପିଲା ରଖି ଅଧିକ ଦର୍ଶାଉଛନ୍ତି। ଅବଶିଷ୍ଟ ପିଲାଙ୍କ ନାଁରେ ଆସୁଥିବା ଅନୁଦାନ ଟଙ୍କାକୁ ଆତ୍ମସାତ କରୁଥିବାର ଅଭିଯୋଗ କରିଛନ୍ତି ବିଦ୍ୟାଳୟରେ ଥିବା ଅନ୍ୟ ଶିକ୍ଷକ। ଖାଲି ସେତିକି ନୁହଁ, କରୋନା ସମୟରେ ପିଲାଙ୍କ ପାଇଁ ଆସିଥିଲା ଟଙ୍କା, ବିଦ୍ୟାଳୟ ଶିକ୍ଷକଙ୍କ ମନଇଚ୍ଛା ଦରମା ବନ୍ଦ କରିବା ସହ ଶିକ୍ଷକଙ୍କୁ ଘର ତିଆରି କାମରେ ଯୋଗାଇବା, ଶିକ୍ଷକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଏବଂ ବେଆଇନ ଭାବରେ ପିଲାଙ୍କଠୁ 1700 ଟଙ୍କା ଆଡମିସନ ଫି ବାବଦକୁ ନେବା ନେଇ ଆଜି ଜନଶୁଣାଣିରେ ଅଭିଯୋଗ କରିଛନ୍ତି ବିଦ୍ୟାଳୟର କର୍ମଚାରୀମାନେ। ଆହୁରି ମଧ୍ୟ ଅନେକ ଅଭିଯୋଗ ହୋଇଛି। ପୂର୍ବରୁ ଜଣେ 19 ବର୍ଷର ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ବେଳେ ସେହି ଛାତ୍ରୀ ଜଣକ ଲଜ୍ଜାରେ ବିଦ୍ୟାଳୟ ଛାଡ଼ି ଦେଇଥିଲେ। ଆଜି ପୁଣି ଥରେ ବିଦ୍ୟାଳୟର କିରାନୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏନେଇ ଛତ୍ରପୁର ଥାନାରେ ଏତଲା ଦେଇଛନ୍ତି ବିଦ୍ୟାଳୟ ଆଟେଣ୍ଡାଣ୍ଟ ଜଣକ। ଅନ୍ୟପଟେ ମୋ ପାଖକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଖବର ଆସିନି, ଯିଏ ବି ଅଭିଯୋଗ କରିଛି ସେ ସବୁ ଭିତ୍ତିହୀନ ବୋଲି କହିଛନ୍ତି ସମ୍ପାଦକ।
ମୁଁ ଆପଣଙ୍କୁ ଗୋଟେ କଥା କହିଲି, ମୋତେ ଏତେବେଳେ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଜଣା ନାହିଁ। ଆପଣମାନେ ମୋତେ ଜଣାଇଛନ୍ତି, ଏବେ ବର୍ତ୍ତମାନ ଜଣାଉଛନ୍ତି। ଯଦି ଏଇଟା ସତ, ତାହେଲେ ମୋ ତରଫରୁ ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅଯୌକ୍ତିକ, ଅମୂଳକ, ଭିତ୍ତିହୀନ, ଆଇରେ କୌଣସି ପ୍ରକାର ସତ୍ୟତା ନାହିଁ।
ସାର୍, ଆମେ ଛତ୍ରପୁର ସମର୍ଥ ସ୍କୁଲରେ ଆଟେଣ୍ଡାଣ୍ଟ ଭାବେ ଆଜି 7 ବର୍ଷ ହେଲା କାମ କରି ଆସୁଛୁ। ଆମକୁ ଏବେ କୁହାଯାଉଛି କି 24 ଘଣ୍ଟା କରିବା ପାଇଁ, ଯେଉଁଥିପାଇଁ ଆମେ ରାଜି ନୁହଁ। ଯେତେ କାମ କଲେ ବି ଆମେ କରିନୁ ବୋଲି କହୁଛନ୍ତି। ଆମେ ଗୋଟେ 2 ଦିନ ଛୁଟି ମାଗିଲେ ବି, ଆମ ଦେହ ଖରାପ ଥିଲେ ବି ଛୁଟି ଦେଉନାହାନ୍ତି। କହୁଛନ୍ତି, ଆଜି କାମ କରି ଆସିଲୁନି, ଡ୍ୟୁଟିକି ଆସିଲୁନି, ତମ ମାଆର ଘଇତା ଆସିକି କାମ କରିବ। ଆମେ ଏତେ ସବୁ ଗାଳି ଶୁଣିକି ବି ଆମେ ମୁଣ୍ଡ ପୋତି ଶୋଉଥିଲୁ।
ଯିଏକି ଆମକୁ ଆମ ଆନନ୍ଦ ସାର୍ଙ୍କୁ ଆମେ ଗୁରୁ ବୋଲି ଭାବିଥିଲୁ, ଆମକୁ ଖରାପ ନଜର ଦେଖୁଥିଲେ। ଗୋଟେ ଦିନ 2 ଦିନ ଛୁଟି ନେଲେ ଆମ ଦରମା ବି କାଟି ଦିଆଯାଉଥିଲା। ତେଣୁକରି ଆମେ ବି କହିଲୁ, ସାର୍, ଆମ ଦରମା କାହିଁ କାଟି ଦିଆଯାଉଛି ବୋଲି। ତାର ଉଲ୍ଟା ଜବାବ ଆମକୁ ଖରାପ ଭାଷାରେ ଗାଳି କରୁଥାଏ। ଆମେ କାମ କଲେ ମଧ୍ୟ ଆମକୁ କହୁଥାଏ ଯେ କାମ କରୁନାହାନ୍ତି ବୋଲି। ମାତ୍ର ଆମର ସବୁ ମାସରେ ଆମର ଦରମା କାଟି ଯାଉଥାଏ।
ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।